ଜାରି ରହିଛି ନୂଆପଡ଼ା ଉପନିର୍ବାଚନ ମତଦାନ। ଅପରାହ୍ନ 3ଟା ସୁଦ୍ଧା 65.56% ମତଦାନ ରେକର୍ଡ କରାଯାଇଛି। ମୁଖ୍ୟ ନିର୍ବାଚନ ଅଧିକାରୀ ଆରଏସ ଗୋପାଳନଙ୍କ ପ୍ରେସମିଟ୍ର ଇଏ ବାର୍ତ୍ତା ସାମ୍ନାକୁ ଆସୁଛି। ଇଭିଏମ ଫଟୋ ଭାଇରାଲ ଘଟଣାରେ ମଧ୍ୟ ପର୍ଦ୍ଦାଫାଶ କରାଯାଇଛି ଏବଂ ସତ୍ୟାସତ୍ୟକୁ ଉପସ୍ଥାପନ କରିଛନ୍ତି ରାଜ୍ୟ ନିର୍ବାଚନ କମିଶନର। ପ୍ରେସମିଟ୍ରେ ସତ୍ୟତାକୁ ଉପସ୍ଥାପନ କରିବା ସହିତ ସ୍ଥାନୀୟ ପୁଲିସ ଅଧିକାରୀଙ୍କ ସହିତ ମୁଁ କଥା ହୋଇଛି ବୋଲି ଗୋପାଳନଙ୍କର ଏଭଳି ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ପ୍ରାର୍ଥୀଙ୍କ ଫଟୋ ଥିବା ଚିରକୁଟ ଉପରେ ମଧ୍ୟ ସ୍ପଷ୍ଟୀକରଣ ରଖିଛନ୍ତି ଗୋପାଳନ। ତେବେ ଅପରାହ୍ନ 3ଟା ସୁଦ୍ଧା 65.56% ମତଦାନ ରେକର୍ଡ କରାଯାଇଥିବା ବେଳେ ମୁଖ୍ୟ ନିର୍ବାଚନ ଅଧିକାରୀ ଆରଏସ ଗୋପାଳନଙ୍କ ଇଏ ପ୍ରେସମିଟ୍, ଯୋଉଠି ଇଭିଏମ ଫଟୋ ଭାଇରାଲ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ସ୍ଥାନୀୟ ପୋଲିସ ଅଧିକାରୀଙ୍କ ସହିତ ମୁଁ କଥା ହୋଇଛି। ଗୋପାଳନଙ୍କ ଏଭଳି ପ୍ରତିକ୍ରିୟାରେ ପ୍ରାର୍ଥୀଙ୍କ ଫଟୋ ଥିବା ଚିରକୁଟ ଉପରେ ମଧ୍ୟ ସେ ସ୍ପଷ୍ଟୀକରଣ ରଖିଛନ୍ତି। ଯେଉଁ ଅଭିଯୋଗ ଆସୁଥିଲା ଯେ ବୁଥ ସ୍ତରରେ ହିଁ ଏଭଳି ଏକ ଦୁଇ ଜଣ ମହିଳା ଚିରକୁଟ ଧରି ଉପସ୍ଥାପନ ରହିଥିଲେ ଏବଂ ତାକୁ ନେଇ ସେ ସ୍ପଷ୍ଟ କହିଛନ୍ତି ଏବଂ ସ୍ଥାନୀୟ ପୋଲିସ ଅଧିକାରୀଙ୍କ ସହିତ ଏନେଇ ସେ କଥା ହୋଇଛନ୍ତି। ଯେଉଁ ଇଭିଏମ ଫଟୋ ବର୍ତ୍ତମାନ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି, ତାହାକୁ ନେଇ ସେ ସତ୍ୟତା ଉପସ୍ଥାପନ କରିଛନ୍ତି, ଯେଉଁଠି ଇଭିଏମ ରେ ଗୋଟେ ବଟନ ପ୍ରେସ୍ କଲେ ଆଉ ଗୋଟିଏ ବଟନ ଅଟୋମେଟିକ ଦବି ଯାଉଛି, ତାକୁ ନେଇ ଭାଇରାଲ ହେଉଥିଲା ଏ ଫଟୋ, ଯାହାକୁ ନେଇ ଗୋପାଳନଙ୍କର ଏଭଳି ପ୍ରେସମିଟ୍ରେ ସ୍ପଷ୍ଟୀକରଣ ରଖାଯାଇଛି। ଏବଂ ଏହା ସହ ଅପରାହ୍ନ 3ଟା ସୁଦ୍ଧା 65% 56% ମତଦାନ ରେକର୍ଡ କରାଯାଇଥିବା ଇଏ ସୂଚନା ସାମ୍ନାକୁ ଆସୁଛି।
ଏବେ ଯାଏଁ ଭୋଟ ପରସେଣ୍ଟ ହେଲା 65.2, 65.2। ୟା ଭିତରେ ଗୋଟେ ବୁଥରେ, ବୁଥ ନମ୍ବର 80ରେ balloting unit, control unit, VVPAT ତିନିଟା ବି ରିପ୍ଲେସ୍ ହେଇଛି। ଆଉ ବୁଥ ନମ୍ବର 298ରେ ମାତ୍ର ଭିଭିପାଟ୍ ରିପ୍ଲେସ୍ ହେଇଛି। Booth number 46 presiding officer Sandeep Kumar Swain suspended for failing to protect the secrecy of voting. ୟା ଭିତରେ ଆମକୁ ଦୁଇଟା ଅଭିଯୋଗ ଆସିଲା। ଗୋଟେ ଅଭିଯୋଗ ଆସିଲା ବୁଥ ନମ୍ବର 11ରେ ଚିରକୁଟରେ ସେ ଗୋଟେ ପାର୍ଟି ସିମ୍ବଲ ଥିଲା ବୋଲି। ଆମର ସେକ୍ଟର ଅଫିସର ପାଖରେ ଥିଲେ, ସେଇ ସ୍ପଟରୁ ସାଙ୍ଗେ ସାଙ୍ଗେ ସେ ଆମକୁ ରିପୋର୍ଟ କଲେ। ଦୁଇ ଜଣ ଅନଆଇଡେଣ୍ଟିଫାଇଡ ୱିମେନ୍ ଦୁଇ ଜଣ ବସିଥିଲେ, ତାଙ୍କ ପାଖରେ ସେ ଯୋଉ ଇଏ ଥିଲା, ମାନେ ଗୋଟେ ତାଲିକା ଭୋଟର ଲିଷ୍ଟ ଥିଲା, ସେଥିରେ ଗୋଟେ ପାର୍ଟିର ସିମ୍ବଲ ଥିଲା। କିନ୍ତୁ ସେ ବୁଥ ଭିତରେ ବସିନଥିଲେ, ସେ ସ୍କୁଲ ପରିସରରେ ବସିଥିଲେ, ବାହାରେ, ବୁଥ ଭିତରେ ନାହିଁ। ଏବଂ ତାଙ୍କୁ ସାଙ୍ଗେ ସାଙ୍ଗେ ସେଇଗୁଡ଼ା ଯୋଉ ମେଟେରିଆଲ ଗୁଡ଼ା ସିଜ୍ କରାଗଲା। ତାଙ୍କୁ ସାଙ୍ଗେ ସାଙ୍ଗେ ତାଙ୍କର ଆଇଡେଣ୍ଟିଟି ମାଗିଲେ, ସେ ଦେଲେ ନାହିଁ, ସେ ପଳାଇଲେ। ସେଇଟା ଗୋଟେ ବୁଥରେ ହେଇଛି। ଆଉ ତାପରେ ଆଉ ଗୋଟେ ବୁଥରେ ଇମ୍ପର୍ସନେସନ ଗୋଟେ ଲେଡି କମ୍ପ୍ଲେନ କଲେ, ସେ ବୁଥ ନମ୍ବର 341ରେ। ସେ କହିଲେ, ମୁଁ ଭୋଟ ଦେବାକୁ ଆସିଥିଲି, ମୋର ଭୋଟ ଅଲରେଡି କିଏ ଜଣେ ଦେଇଥିଲେ। କିନ୍ତୁ ସେ ବୁଥ ଭିତରେ କହିଲେ ନାହିଁ। ସେ ସେମିତିଆ ଇଏରେ ଆକ୍ଚୁଆଲି ଟେଣ୍ଡର୍ଡ ଭୋଟ ଦେବାର ସୁବିଧା ଅଛି, ସେ ସେଇଗୁଡ଼ା କହିଲେ ନାହିଁ। ଏବେ ଯାଏଁ ଆମେ ଜାଣିନୁ ସେ ପ୍ରକୃତିରେ ଭୋଟ ଦେଲେ କି, ମାନେ ତାଙ୍କର ନା ଭୋଟଟା କିଏ ଦେଇଦେଲେ କି ନାହିଁ, ଆମେ ଚେକ୍ କରିନୁ ଏବେ ଯାଏଁ।